ମା ହେବା ଦୁନିଆର ସବୁଠାରୁ ସୁଖଦ ଅନୁଭବ, ଯାହାକୁ କେବଳ ଜଣେ ନାରୀ ହିଁ ଅନୁଭବ କରିପାରେ। ତଥାପି କେତେକ କ୍ଷେତ୍ରରେ ମହିଳାମାନେ ଗର୍ଭଧାରଣ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରି ପରିସ୍ଥିତିରେ ସେମାନେ ସ୍ପର୍ମ ଡୋନର କିମ୍ବା ଗର୍ଭଧାରଣର ଅନ୍ୟାନ୍ୟ ଚିକିତ୍ସା ପଦ୍ଧତିର ସାହାଯ୍ୟ ନିଅନ୍ତି। ତେବେ ସ୍ପର୍ମ ଡୋନର କେବଳ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହି ବ୍ୟବସାୟ ବୃଦ୍ଧି ପାଉଛି। ବର୍ତ୍ତମାନ ବ୍ରିଟେନର ଜଣେ ସ୍ପର୍ମ ଡୋନର ଚର୍ଚ୍ଚାରେ ଅଛନ୍ତି, ଯିଏ ପ୍ରାୟ 200 ମହିଳାଙ୍କୁ ଗର୍ଭବତୀ କରିଛନ୍ତି। ସ୍ପର୍ମ ଡୋନେଟ୍ କରି ଏହି 200 ମହିଳାଙ୍କୁ ମାତୃତ୍ୱ ଭୋଗିବାର ସୁଖଦ ଅନୁଭବ ପ୍ରଦାନ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ଜଣ ମହିଳାଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ଜଣକ ଏବେ ବି ସିଙ୍ଗଲ ଅଛନ୍ତି। ତାଙ୍କୁ ଏଯାଏ ତାଙ୍କ ମନପସନ୍ଦର ପାର୍ଟନର ମିଳିନଥିବା ସେ ପ୍ରକାଶ କରିଛନ୍ତି। ୟୁକେରେ ରହୁଥିବା ଏହି 51 ବର୍ଷୀୟ ସ୍ପର୍ମ ଡୋନର ଜୋ ଭାବରେ ଜଣାଶୁଣା। ମହିଳାମାନଙ୍କୁ ଗର୍ଭଧାରଣ କରିବାରେ ସାହାଯ୍ୟ କରି ସେ ଏବେ ଏଞ୍ଜେଲ ଅଫ୍ the north ବା ଉତ୍ତରର ଦୂତ ବୋଲି ଲୋକପ୍ରିୟ। ଏତେ ସାହାଯ୍ୟ କରି ମଧ୍ୟ ତାଙ୍କ ମନରେ ଗୋଟିଏ ଅବଶୋଷ ରହିଯାଇଛି, କାରଣ ସେ ଏଯାଏ ମନଲାଖି ପାର୍ଟନର ପାଇପାରିନାହାନ୍ତି। ଏନେଇ ସେ କୁହନ୍ତି ଯେ, ମୁଁ ଜଣେ ସ୍ପର୍ମ ଡୋନର। ଏଥିପାଇଁ ମହିଳାମାନେ ଈର୍ଷାଳୁ ହୋଇପଡ଼ନ୍ତି, କାରଣ ଜଣେ ମହିଳା ଚାହାନ୍ତି ଯେ ତାଙ୍କର ପ୍ରିୟ ପୁରୁଷ କେବଳ ନିଜ ପିଲାଙ୍କ ପ୍ରତି ଉତ୍ସର୍ଗୀକୃତ ହୁଅନ୍ତୁ, କିନ୍ତୁ ମୋର ତ ଅନେକ ଅଛି। ଜୋ ଗତ 13 ବର୍ଷ ଧରି ସ୍ପର୍ମ ଡୋନର ଭାବେ କାମ କରିଆସୁଛନ୍ତି। ତାଙ୍କର ଏବେ 180ରୁ ଅଧିକ ସନ୍ତାନ ଅଛନ୍ତି। ସ୍ପର୍ମ ଡୋନେଟ୍ ପାଇଁ ସେ ଆମେରିକାରୁ ଆର୍ଜେଣ୍ଟିନା ଏବଂ ସିଙ୍ଗାପୁର ପର୍ଯ୍ୟନ୍ତ ସବୁଆଡ଼େ ଯାତ୍ରା କରନ୍ତି। ସେ କହିଛନ୍ତି, ମହିଳାମାନେ ସୋସିଆଲ ମିଡ଼ିଆରେ ତାଙ୍କ ସହ ଯୋଗାଯୋଗ କରନ୍ତି। ସ୍ପର୍ମ ଡୋନେଟ୍ କରିବା ପରେ ସେମାନେ ଏଆଇ, ପିଆଇ କିମ୍ବା ଏନ୍ଆଇ ଦ୍ୱାରା ଗର୍ଭଧାରଣ କରନ୍ତି। ଜୋ କହିଛନ୍ତି, ଏପରି ଅନେକ ମହିଳା ତାଙ୍କ ସ୍ପର୍ମରେ ଗର୍ଭବତୀ ହୋଇଛନ୍ତି, ଯାହାଙ୍କୁ ସେ କେବେ ଦେଖିନାହାନ୍ତି। ତେବେ ଏସବୁ ମଧ୍ୟରେ ଜୋଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି, ତାଙ୍କୁ ଏଯାଏଁ ମନଲାଖି ଜୀବନସାଥୀ ମିଳିପାରୁନାହିଁ। ସେ ଅନେକ ମହିଳାଙ୍କୁ ଡେଟ୍ କରିଛନ୍ତି, କିନ୍ତୁ ତାଙ୍କର ମନଲାଖି ସାଥୀ ଖୋଜିବାରେ ସକ୍ଷମ ହୋଇନାହାନ୍ତି। ଏବେ ଯାଏ ବି ସେ ଖୋଜାଖୋଜି ଜାରି ରଖିଛନ୍ତି। Bureau report, mobile news 24x7।